ଜାଣିନଥିଲି।
ଟିକେ ଅଲଗା ଅଲଗା ଲାଗିଲା କି?
କିଛି ଅଲଗା ନାହିଁ।
ଏବେ ଆପଣ ସ୍ୱାଧୀନ ବିଧାୟକ ଭଳିଆ ବିଧାନସଭା ରହିବେ, ସ୍ୱାଧୀନ ଭଳିଆ।
ମୁଁ ଗଲା ହଉଛି 14ରୁ 19 ଇଏ ଥିଲି, ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ଥିଲି। ଏବେ ଇଣ୍ଡିପେଣ୍ଡେଣ୍ଟ ହେଲି, କଣ ଅସୁବିଧାଟା?
କିନ୍ତୁ ଆଗରୁ ବିଜେଡି ନିଷ୍ପତ୍ତିରେ ଚାଲୁଥିଲେ, ଏବେ?
ମୁଁ ବିଜେଡି ନିଷ୍ପତ୍ତିରେ ହଉଛି ଚାଲୁଥିଲି, ଏବେ ନିଜ ନିଷ୍ପତ୍ତି ନେବି।
ନବୀନ ପଟ୍ଟନାୟକଙ୍କୁ କିଛି କହିଲେ କି ଆଜି? ଦେଖା ହେଲେ ନବୀନ ପଟ୍ଟନାୟକ, ନମସ୍କାର କଲେ, କିଛି କହିଲେ?
ନା, ମୋର ତାଙ୍କ ସାଙ୍ଗେ ଯୋଉ ଯଦି ସେ ବସିଥିଲେ, ମୋର ତାଙ୍କ ସାଙ୍ଗେ କୌଣସି ହଉଛି ଦେଖା ସାକ୍ଷାତ ହେଇନି।
ସାର୍, କିନ୍ତୁ ଯୋଉ କଥା ବିଜେଡି କହୁଛି ଯେ ଆପଣ ଦଳ ଦ୍ରୋହୀ କାମ କଲେ, ଗୋଟେ ଅଲଗା ସଂଗଠନ ପାଇଁ ଚେଷ୍ଟା କରୁଥିଲେ, ଦଳ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ, ସେଇଥିପାଇଁ ଆପଣଙ୍କୁ ଦଳରୁ କାଢିଗଲା, ଏଇଟା କେତେ ସତ?
କିଏ କଣ କହିବ ମୋର ସେଟା ଜାଣିବା ଦରକାର ନାହିଁ ଆଜ୍ଞା। ମୁଁ ହଉଛି ଜିଲ୍ଲାର ବିକାଶ ପାଇଁ ହଉଛି ପଦେ କହିଥିଲେ ତ ସେଥି ନେଇକି ମତେ ସସ୍ପେଣ୍ଡ କରିଛନ୍ତି। ତେଣୁ ମୁଁ ହଉଛି ମୋ ଜିଲ୍ଲାର ବିକାଶ ପାଇଁ ତ ସଦାବେଳେ ଲାଗିଛି, 2014ରୁ 2019 ପାଇଁ ଲାଗିଛି।
ସାର୍, ବିଜେଡିରୁ ବାହାରିକି ଖୁସି ନା ଦୁଃଖୀ? ସନା ମହାକୁଡ଼ ଏବେ ଖୁସି ନା ଦୁଃଖୀ?
କଣ?
ବିଜେଡିରୁ ବାହାରିଲା।
ନା, ମୁଁ ଦୁଃଖୀ ନାହିଁ କି ସୁଖୀ ନାହିଁ।
ଏକାକି ଲାଗୁନି ବିଧାନସଭାରେ ଏବେ? ଏକାକି ହେଇଗଲେ କି ବିଧାନସଭାରେ?
ଏକାକି କାହିଁ ହେବି? 147 ଭିତରେ ମୁଁ ଜଣେ।
ଅନ୍ୟାୟ କରିଦେଲେ କି ବିଜେଡି? ଅନ୍ୟାୟ କରିଦେଲେ କି ଆପଣ?
ମୋ ପାଇଁ ଯୋଉ ସସ୍ପେଣ୍ଡ କରିଛି, ଅନ୍ୟାୟ ନ୍ୟାୟ ମୋର ବୁଝିବାର ନାହିଁ। ମୁଁ ହଉଛି ମୋର ଲୋକଙ୍କ ପାଇଁ କାମ କରିବା ପାଇଁ ଆସିଛି, ମୁଁ ଲୋକଙ୍କ ପାଇଁ କାମ କରିବି ଆଉ ଯୋଉ ଆସେମ୍ବଲିକି ଆସିବି।
ପୂର୍ବ ସରକାର ଟାଇମରେ ସାର୍ ବିକାଶ ହେଇନଥିଲା ବୋଲି ଆପଣ କହିଥିଲେ, ଏ କଥା ବେଶୀ ଆପଣଙ୍କୁ କାଳ ହେଲା କି?
ଶୁଣନ୍ତୁ, ମୋ କହିବା ମତଲବ ମୁଁ ଜିଲ୍ଲାର ବିକାଶ, ମୋର ଜିଲ୍ଲାର ବିକାଶ ପାଇଁ ମୁଁ କହିଥିଲି ଯେ ରାଜ୍ୟରେ ବିକାଶ ହଉ କି ନ ହଉ, ଜିଲ୍ଲା ହଉଛି ଅଧିକ ରାଜସ୍ୱ ଦଉଛି। ତେଣୁ ଅଧିକ ରାଜସ୍ୱ ଜିଲ୍ଲାରେ ଯୋଉ ଆକାରରେ କାମ ହବା କଥା କାମ ହେଇନାହିଁ।
ସାର୍, ଆପଣଙ୍କ ବିଶ୍ୱାସଘାତକ ବିଜେଡି କହୁଛି, ବିଶ୍ୱାସଘାତକ ଆପଣ କହୁଛନ୍ତି।
ତେଣୁ ଆପଣ କେବେ ହଉଛି ଟିଭିରେ ଦେଖିଛନ୍ତି ମୁଁ ହଉଛି ନବୀନ ପଟ୍ଟନାୟକ ବିରୁଦ୍ଧରେ କି ପାଣ୍ଡିଆନ ବିରୁଦ୍ଧରେ କାହା ବିରୁଦ୍ଧରେ କହିଛି? କେବେ ଦେଖିଛନ୍ତି?
ତାହେଲେ ଏ ରାଗ କଣ ପାଇଁ ବିଜେଡିର?
ତ କାହିଁକି ରାଗ ଅଛି ତାର ମୁଁ କହିପାରିବି ନାହିଁ।
ଆପଣଙ୍କର ବିଜେପି ସହ ଟିକେ ସମ୍ପର୍କ ବଢିଗଲା ବୋଲି ରାଗ କି?
ଶୁଣନ୍ତୁ, ମୋ ଜିଲ୍ଲାର ହେଲା ମୁଖ୍ୟମନ୍ତ୍ରୀ, ସିଏ ହେଲା ମୋର ସାନ ଭାଇ। ତେଣୁ ହଉଛି ମୋ ଜିଲ୍ଲାର ଯେହେତୁ ମୁଖ୍ୟମନ୍ତ୍ରୀ, ଯିଏ ବି ହଉ, ବିଜେଡି ହଉ, କଂଗ୍ରେସ ହଉ, ଯାହା ହଉ, ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୁଁ ଆମେ କଥାବାର୍ତ୍ତା ହେବୁ ନା ନାହିଁ? ତେଣୁ ଜିଲ୍ଲାର ବିକାଶ ପାଇଁ କଥାବାର୍ତ୍ତା ହେଲି ଏବଂ କଥାବାର୍ତ୍ତା ହେଇକି ବର୍ତ୍ତମାନ ଜିଲ୍ଲାର ବିକାଶ ପାଇଁ ହଉଛି ବଢି ଚାଲିଛି। ତେଣୁ
ବିଜେଡି ଫେରିବାକୁ ଇଚ୍ଛା ଅଛି ଆଉ ବିଜେଡି ଫେରିବାକୁ ଇଚ୍ଛା ଅଛି?
କିଏ ମୋର ଜିଲ୍ଲା ହଉଛି ବିଜେଡି ଫେରିବାର ଆଉ ଆଶା ନାହିଁ।